ସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ। ଢେଙ୍କାନାଳର କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉ ମନ୍ଦିରରେ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କୁ ସୁନା ମୁକୁଟ, ଅଣ୍ଟାବିଛା, ଶଙ୍ଖ, ଚକ୍ର, ପାଦପୟର ଆଦି ସୁନା ଲାଗି କରାଯାଇଛି। ବିଭିନ୍ନ ସୁଗନ୍ଧିତ ପୁଷ୍ପରେ ଜଗନ୍ନାଥଙ୍କୁ ସଜାଯାଇଛି। ରାଜପରିବାର ତରଫରୁ ଆଳତୀ ଓ ବନ୍ଦାପନା ମଧ୍ୟ କରାଯାଇଛି। ବିଭିନ୍ନ ଫଳ ଓ ମିଠା ଲାଗି ହୋଇଛି। ଯୁବରାଜ ଅମରଜ୍ୟୋତି ସିଂହଦେଓଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ସମଗ୍ର କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ କରାଯାଇଛି। ପୂଜାପଣ୍ଡା ଭାଗୀରଥୀ ପଣ୍ଡା, ଶ୍ରୀବତ୍ସ ମିଶ୍ର, ମଳୟ କର, କହଳିଆ ଟିକନ ବେହେରା, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, ଦେବୋତ୍ତର ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ତ୍ରିପାଠୀ ତଥା ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। Bureau report, Odisha Odia news.